ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ଓ ଓଡିଶା ସରକାରଙ୍କ ମିଳିତ ସହଯୋଗରେ କଟକଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କୁଳିଆ ଆରଏମସି ପଡ଼ିଆରେ 5 କୋଟି ଟଙ୍କା ବ୍ୟୟରେ ନିର୍ମିତ 100 ଶଯ୍ୟାବିଶିଷ୍ଟ କୋଭିଡ଼ ଡାକ୍ତରଖାନାର ଶୁଭଉଦ୍ଘାଟନ ହୋଇଯାଇଛି।
କୋଭିଡ଼ ହସ୍ପିଟାଲ ଆମେରିକା ଇଣ୍ଡିଆ ଫାଉଣ୍ଡେସନ ଏବଂ ରାଜ୍ୟ ସରକାର ମିଳିତ ଭାବରେ ତାକୁ କରିଛନ୍ତି। ଏଥିପାଇଁ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଏଠି 100 ବେଡ଼୍ ରହିବ, ତା ସହିତ ଆଇସିୟୁ ରହିବ, ଆଠଟି ଆଇସିୟୁ ରହିବ, ଭେଣ୍ଟିଲେଟର ରହିବ, ଅକ୍ସିଜେନ୍ ସପ୍ଲାଏ ରହିବ ଏବଂ ସମସ୍ତ ପ୍ରକାର କୋଭିଡ଼ ଟ୍ରିଟମେଣ୍ଟ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ରହିବ ଏବଂ ଯେଉଁମାନେ ବି ଏଠି କୋଭିଡ଼ ଟ୍ରିଟମେଣ୍ଟ ହେବେ, ସେମାନଙ୍କୁ ସମସ୍ତଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ।
ସାର୍, ଆଉଟଡୋର୍ ଫାସିଲିଟି ଅନ୍ୟ ଡିଜିଜ୍ ପାଇଁ କିଛି ମିଳିବ କି?
ନା, ଏଇଟା ଏକ୍ସକ୍ଲୁସିଭଲି କୋଭିଡ଼ ହସ୍ପିଟାଲ।
କୋଭିଡ଼ ପରେ ସେ ଫାସିଲିଟି ମିଳିବ କି କୋଭିଡ଼?
ଏଇଟା ଏକ୍ସକ୍ଲୁସିଭ କୋଭିଡ଼ ହସ୍ପିଟାଲ।
ରୋଗୀମାନଙ୍କ ପାଇଁ ଆଇସିୟୁ ଓ ଭେଣ୍ଟିଲାଇଜେସନ ଓ ଭେଣ୍ଟିଲେଟର ଭଳି ସମସ୍ତ ପ୍ରକାର ଅତ୍ୟାଧୁନିକ ଚିକିତ୍ସାରେ ସଜ୍ଜିତ ଏହି ହସ୍ପିଟାଲ କଟକ, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ବହୁ ଉପାଦେୟ ହେବ। ଏହି ହସ୍ପିଟାଲରେ ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବରେ ମନ୍ତ୍ରୀ ପ୍ରତାପ ଜେନା, ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ, କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ଆମେରିକାନ ଇଣ୍ଡିଆ ଫାଉଣ୍ଡେସନର ମୁଖ୍ୟ ସୁବ୍ରତ ସରକାର ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।